ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ଏବେ ଟାଇମ୍ ଆସି 12ଟା ହେଲାଣି, ହେଲେ ମୁଁ ମର୍ଣ୍ଣିଂ ଟାଇମ୍ରୁ କିଛି ବି ଭିଡ଼ିଓ ବନେଇ ନଥିଲି, ତ ଏବେ ଆସିଲି ଭିଡ଼ିଓ ବନେଇବାକୁ। ଫ୍ରେଣ୍ଡ ମାନେ, ସର୍ବପ୍ରଥମେ କହି ରଖିବି କି ଆପଣମାନଙ୍କ ପାଇଁକି ମୋ ତରଫରୁ ଭାଲେଣ୍ଟାଇନ୍ ଡେର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଅବଶ୍ୟ ସମସ୍ତେ କେଉଁ ଟାଇପ୍ର କେମିତି ଭାଲେଣ୍ଟାଇନ୍ ଡେ ପାଳନ କରୁଥିବେ, ହେଲେ ମନେ ପକାନ୍ତୁ 4 ବର୍ଷ ପୂର୍ବରୁ 2019 ମସିହାରେ ଯେତେବେଳେ ପୁଲୱାମା ଆଟାକ୍ ହେଇଥିଲା, ସେତେବେଳେ କେତେ 40 ଜଣ ସୈନିକ ମୃତ୍ୟୁବରଣ କରିଥିଲେ। ଆଉ ସେଥିପାଇଁକି ତ ସରକାରଙ୍କ ଦ୍ୱାରା ଏହି ଭାଲେଣ୍ଟାଇନ୍ ଡେକୁ ବ୍ଲାକ୍ ଡେ ବୋଲିକି ପାଳନ କରାଯିବାର ଥିଲା। ତ ଆଜି ବି ବ୍ଲାକ୍ ଡେ, ତ ସେଥିପାଇଁକି ଯେଉଁମାନେ ସବୁ ଆମ ଦେଶକୁ ରକ୍ଷା କରିକି ଭାରତର ସୁଯୋଗ୍ୟ ସନ୍ତାନ 40 ଜଣ ଯେଉଁ ମୃତ୍ୟୁବରଣ କରିଥିଲେ, ସେଥିପାଇଁକି ମୁଁ ତାଙ୍କୁ ହୃଦୟରୁ ଶତ ଶତ ପ୍ରଣାମ କରୁଛି, ଯେଉଁମାନଙ୍କ ପାଇଁକି ଆମେ ଆଜି ସୁରକ୍ଷିତ। ସେଇ ଶହୀଦମାନଙ୍କ ପରିବାରର ଲୋକ କିପରି ଏବେ ନିଜର ଆତ୍ମୀୟମାନଙ୍କୁ ମନେ ପକାଉଥିବେ ଆଉ କେତେ ମନ ଦୁଃଖ କରୁଥିବେ। ତ ସେମାନଙ୍କ କଥା ଭାବିଲା ବେଳକୁ ନିଜ ଅନ୍ତରାତ୍ମା ବି କାନ୍ଦି ଉଠୁଛି କି ଆମ ପାଇଁକି, ଆମ ଦେଶ ପାଇଁକି 40 ଜଣ ସୈନିକ ଆଜି ନାହାନ୍ତି ଆମ ଗହଣରେ। ବହୁତ ମନ ଦୁଃଖ ଲାଗୁଛି। ଭାଲେଣ୍ଟାଇନ୍ ଡେ ତ ପାଳନ କରୁଛନ୍ତି ସମସ୍ତେ ପ୍ରାୟ, ବଟ୍ ଏଇ ଦିନକୁ ବି ପାଳନ କରିବା ନିହାତି ନିହାତି ଆବଶ୍ୟକ। ଆଜି ବ୍ଲାକ୍ ଡେ ବୋଲିକି ପାଳନ କରିବା ନିହାତି ଆବଶ୍ୟକ। ଆଉ ସେଇମାନଙ୍କୁ ମୁଁ କେମିତି କେଉଁ ଭାଷାରେ ବି କହିବି ଜାଣିପାରୁନି। ନ୍ୟୁଜ୍ରେ ତ ଏବେ ବି ଦେଖିଲେ, 2019 ଫେବୃଆରୀ 14 ତାରିଖର ନ୍ୟୁଜ୍ ଏବେ ବି ଦେଖିଲେ ଦେହ କ'ଣ ହେଇଯାଏ, ଛାତି ଭିତରେ କ'ଣ ହେଇଯାଏ କି ଆମ ପାଇଁକି ଏତେ ସବୁ ସୈନିକମାନେ ମୃତ୍ୟୁବରଣ କରିଥିଲେ। ପୁଲୱାମା ଘଟଣାକୁ ପୂରିଲା 4 ବର୍ଷ। 40 ବୀରପୁତ୍ରଙ୍କୁ ହରାଇଥିଲେ ଭାରତ। ଭୟଙ୍କର ଦୃଶ୍ୟ ମନେ ପଡ଼ିଲେ ଆଜି ବି ଥରୁଛି।